ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ମଦ, ସିଗାରେଟ୍, ପାର୍ଟି ଏବଂ ଖାଦ୍ୟ କହିଲେ ଫାଷ୍ଟଫୁଡ଼୍। ଏହା ହେଉଛି ଆଜିକାଲିର ଯୁବପିଢ଼ିଙ୍କ ଜୀବନଶୈଳୀର ପ୍ରକୃତ ଚିତ୍ର। ଛୋଟ ଗାଁଠାରୁ ବଡ଼ ସହର ଯାଏଁ ସବୁଠି ଏହାର ଛାପ। ନିୟମିତ ମାଦକ ଦ୍ରବ୍ୟ ସାଙ୍ଗକୁ ପ୍ରତିଦିନ ବଜାରରେ ମିଳୁଥିବା ଫାଷ୍ଟଫୁଡ଼୍ ଖାଇବା, ଏକାଧିକ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଏବଂ ଅଧିକ ମାନସିକ ଚାପରେ ରହିବା ଯୌନ ଅସ୍ୱାଭାବିକତାର ମୁଖ୍ୟ କାରଣ। ଏହାଛଡ଼ା ଯେଉଁ ବ୍ୟକ୍ତିଙ୍କର ଡାଇବେଟିସ୍ ସମସ୍ୟା ଅଛି, ସେମାନେ ସାଧାରଣ ପୁରୁଷଙ୍କ ତୁଳନାରେ ଅଧିକ ମାତ୍ରାରେ ଯୌନ ଅସ୍ୱାଭାବିକତାର ଶିକାର ହୋଇଥାନ୍ତି।
ଡାଇବେଟିସ୍ ରୋଗୀମାନଙ୍କ ଯୌନ ସମସ୍ୟା ଗୋଟେ ବହୁତ ବଡ଼ ସମସ୍ୟା। ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି, ଅଧିକାଂଶ ଡାଇବେଟିସ୍ ରୋଗୀ ହୁଏତ ଏଥିରେ ପ୍ରଭାବିତ ହେଉଥାନ୍ତି, କିନ୍ତୁ ଲଜ୍ଜାବଶତଃ ସେ ନା ତାଙ୍କ ଡାକ୍ତରଙ୍କୁ କୁହନ୍ତି ନା କିଛି ସାହାଯ୍ୟ ନିଅନ୍ତି ଏଥିରେ। ସେମାନେ ବିଭିନ୍ନ ଯେଉଁ ଦେଶଜ ଚିକିତ୍ସା କରି ନିଜ ଦେହକୁ ପଛେ କ୍ଷତି କରାନ୍ତି, କିନ୍ତୁ ଡାକ୍ତରଙ୍କ ପାଖରେ ଖୋଲାଖୋଲି ହୁଅନ୍ତିନି। ତେଣୁ ଡାଇବେଟିସ୍ ଚିକିତ୍ସାରେ 40 ବର୍ଷରୁ ଅଧିକ ଯେଉଁମାନଙ୍କର ବୟସ ଓ ଯେଉଁମାନଙ୍କୁ 5 ବର୍ଷରୁ ଅଧିକା ଡାଇବେଟିସ୍ ହେଇଗଲାଣି, ସେମାନେ ଡାକ୍ତରଙ୍କ ସହିତ ଖୋଲାଖୋଲି ତାଙ୍କ ଯୌନ ସମସ୍ୟା ବିଷୟରେ ଆଲୋଚନା କରିବା ଉଚିତ।
ଜଣେ ସାଧାରଣ ବ୍ୟକ୍ତିଙ୍କ ତୁଳନାରେ ଡାଇବେଟିସ୍ ରୋଗୀ ଶାରୀରିକ ସମ୍ପର୍କ ରଖିବା ବେଳେ କାହିଁକି ସମସ୍ୟା ଦେଖାଯାଏ, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା।
ତାଙ୍କର ଅଣ୍ଟାରେ ଥିବା ରକ୍ତନଳୀ ଓ ସ୍ନାୟୁ ଉଭୟ ଯେତେବେଳେ ଠିକ୍ ଭାବରେ କାମ କରେ, ସେତେବେଳେ ସହବାସ କରିବା ସମ୍ଭବ ହୁଏ। ଯଦି କୌଣସି କାରଣରୁ ଆପଣଙ୍କର ଯୌନାଙ୍ଗକୁ ରକ୍ତ ସଞ୍ଚାଳନ କମିଗଲା ବା ସ୍ନାୟୁ ତରଙ୍ଗରେ କିଛି ବାଧାପ୍ରାପ୍ତ ହେଲା, ତାହେଲେ ଆପଣ ଯେତିକି ଉତ୍ତେଜନା ପ୍ରକାଶ ପାଇବା କଥା ପ୍ରକାଶ ପାଇବନି ଓ ଆପଣ ଯୌନକ୍ରିୟା କରିପାରିବେନି। ଏଇଟା ଡାଇବେଟିସ୍ରେ ବେଶୀ ଦେଖାଯାଏ, କାରଣ ଡାଇବେଟିସ୍ ରକ୍ତନଳୀକୁ ପ୍ରଭାବିତ କରେ ଓ ସ୍ନାୟୁକୁ ମଧ୍ୟ ପ୍ରଭାବିତ କରେ। କିନ୍ତୁ ତାର ଚିକିତ୍ସା ମଧ୍ୟ ଅଛି। ତେଣୁ ଅଳ୍ପ ଅଳ୍ପ ଆରମ୍ଭ ସମୟରେ ଯଦି ଆପଣ ପ୍ରକୃତ ଚିକିତ୍ସା କରିବେ, ତାହେଲେ ଏହି ସମସ୍ୟା ଦୂର ହୋଇଯାଇପାରିବ।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।
ତେବେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହୋଇଥିବା ପୁରୁଷ ଏବଂ ମହିଳାମାନଙ୍କୁ ଯୌନ ଅସ୍ୱାଭାବିକତାର କ'ଣ ସବୁ ଲକ୍ଷଣ ଦେଖାଯାଏ, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା।
ଯୌନ ସମସ୍ୟା ବିଷୟରେ ଦେଖିଲେ ଆପଣଙ୍କର ପ୍ରଥମ ହେଉଛି ଇଚ୍ଛା, ତାପରେ ହେଉଛି ଇରେକ୍ସନ୍, ତାପରେ କହୁଛନ୍ତି ପେନିଟ୍ରେସନ୍ ଓ ତାପରେ କ୍ଲାଇମ୍ୟାକ୍ସ। ଡାଇବେଟିସ୍ରେ ଏ ଇଚ୍ଛା ଶକ୍ତି ଥାଏ, କିନ୍ତୁ ତାପରେ ଯେଉଁ ଇରେକ୍ସନ୍ ବା ରକ୍ତ ସଞ୍ଚାଳନ ହେଲେ ଯାଇ ଆପଣଙ୍କ ଯୌନାଙ୍ଗରେ ଯେଉଁ ଉତ୍ତେଜନା ପ୍ରକାଶ ପାଇବା କଥା, ସେଇଟା କମିଯାଏ। ଯଦି ବା ଥାଏ, ତାହା ଅଳ୍ପ କ୍ଷଣସ୍ଥାୟୀ ହୁଏ ଓ ତାହା ପେନିଟ୍ରେସନରେ ସାହାଯ୍ୟ କରେ ନାହିଁ। ତେଣୁ ଏହା ସଫଳ ଭାବରେ ଏ ସମ୍ଭୋଗଟା ସହଜ ହେଇପାରେନି ଏବଂ ଏଇଥିପାଇଁ ନୂଆ ଔଷଧ ଦେଇକରି ତାର ଚିକିତ୍ସା କରାଯାଉଛି। ଯେଉଁମାନଙ୍କୁ ଔଷଧରେ ଫଳ ନ ମିଳୁଛି, ସେମାନଙ୍କ ପାଇଁ କୃତ୍ରିମ ବ୍ୟବସ୍ଥା ମଧ୍ୟ ସବୁ କରାଗଲାଣି ଓ ବିଭିନ୍ନ ଆଧୁନିକ ଯନ୍ତ୍ରପାତି ମଧ୍ୟ ବାହାରିଲାଣି, ଯାହା ଲୋକଙ୍କୁ ସାହାଯ୍ୟ କରୁଛି। କିନ୍ତୁ ଗୋଟିଏ କଥା ମନେ ରଖିବା ଉଚିତ, ଏ ସମସ୍ତ ବ୍ୟବସ୍ଥା ଜଣେ ସେକ୍ସ ଥେରାପିଷ୍ଟ ବା ସେକ୍ସୋଲୋଜିଷ୍ଟ ବା ୟୁରୋଲୋଜିଷ୍ଟଙ୍କ ସହିତ ପରାମର୍ଶ କରି କରିବା ଉଚିତ ଓ ସେଥିରେ ଆପଣଙ୍କ ଡାଇବେଟିସ୍ ଡାକ୍ତର ଆପଣଙ୍କୁ ସାହାଯ୍ୟ କରିପାରିବେ।
ଯଦି ଆପଣ ଦୀର୍ଘଦିନ ଧରି ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଏବଂ ଶାରୀରିକ ସମ୍ପର୍କ ରଖିବା ବେଳେ କୌଣସି ଅସୁବିଧା ହେଉଛି, ତେବେ ଲାଜ ନକରି ଆଜି ହିଁ ଡାକ୍ତରଙ୍କ ସହ ଆଲୋଚନା କରନ୍ତୁ। କାରଣ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା କଲେ ଯୌନ ଅସ୍ୱାଭାବିକତା ସମସ୍ୟାଠାରୁ ସମ୍ପୂର୍ଣ୍ଣ ଉପଶମ ମିଳିପାରିବ।
ଯୌନ ସମ୍ଭୋଗ ଏକ ମାନସିକ ବ୍ୟବସ୍ଥା। ମଣିଷ ଯେତେବେଳେ ଇଚ୍ଛା କରେ, ସେତେବେଳେ ସେହି ପ୍ରକ୍ରିୟା ପାଇଁ ସେ ଆଗ୍ରହ ପ୍ରକାଶ କରେ ଓ ତା ଦେହ ତା ସାଥୀ ଦିଏ। ଯେତେବେଳେ ମନ ଦୁର୍ବଳ ହେଇଯାଏ ବା ମାନସିକ ଡିପ୍ରେସନ୍ ହେଇଯାଏ, ସେତେବେଳେ ଇଚ୍ଛା କଲେ ମଧ୍ୟ ଲୋକ ଏହି ସହବାସ କାର୍ଯ୍ୟ କରିପାରେନି। ତେଣୁ ପ୍ରଥମ କଥା ହେଉଛି ଯେ ନିଜର ମନକୁ ଠିକ୍ ରଖିବେ, ମନକୁ ପ୍ରଫୁଲ୍ଲ ରଖିବେ ଓ ନିଜର ଡିପ୍ରେସନ୍ ଠାରୁ ନିଜେ ଦୂରେଇ ରହିବେ।
ଆଉ ଯେତେବେଳେ ସମସ୍ୟା ଦେଖାଦେଉଛି, ସଙ୍ଗେ ସଙ୍ଗେ ଆପଣଙ୍କ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ଆଜିକାଲି ନୂଆ ଧରଣର ଔଷଧ ସବୁ ଯେଉଁ ବାହାରିଲାଣି, ତାହା ଏଇ ସମସ୍ୟାକୁ ଦୂର କରିବାରେ ବହୁତ ସାହାଯ୍ୟ କରୁଛି। କାରଣ ଆଗେ ଲୋକ ମନ ମାରିକି ରହୁଥିଲେ, ତା ଦ୍ୱାରା ସାମାଜିକ ପାରିବାରିକ ସମସ୍ୟା ଦେଖାଯାଉଥିଲା। କିନ୍ତୁ ସେଭଳି ସମସ୍ୟା ଠାରୁ ଇଭିନ୍ 60 ବର୍ଷ, 65 ବର୍ଷ, 70 ବର୍ଷର ପୁରୁଷମାନଙ୍କର ମଧ୍ୟ ଏ ସଫଳତା ମିଳୁଛି ଏବଂ ସେମାନେ ଅତି ଶାନ୍ତିର ସହିତ ଖୁସିରେ ନିଜ ଜୀବନ ବିତେଇ ପାରୁଛନ୍ତି। ସ୍ୱାମୀ ସ୍ତ୍ରୀଙ୍କର ସହଯୋଗ ଅତି ଜରୁରୀ। ଯେତେବେଳେ ସ୍ୱାମୀଙ୍କର ଶାରୀରିକ ଦୁର୍ବଳତା ପ୍ରକାଶ ପାଉଛି, ସେତେବେଳେ ସ୍ତ୍ରୀ ଯଦି କହିବେ, "ତମେ ବ୍ୟସ୍ତ ହୁଅ ନା, ନିଶ୍ଚୟ ତମର କିଛି ଇମ୍ପ୍ରୁଭମେଣ୍ଟ ହେବ, ଭଲ ହେବ, ଆମେ ଡାକ୍ତରଙ୍କ ପାଖକୁ ଯିବା", ତାହେଲେ ସମସ୍ୟା 100ରୁ 80 ଭାଗ ଦୂର ହେଇଯାଏ। ଯେତେବେଳେ ସିଏ ଧିକ୍କାର କରନ୍ତି, ଯେ ତାଙ୍କ ପୌରୁଷତ୍ୱକୁ ନିନ୍ଦା କରନ୍ତି ଓ ତାହା ବିଷୟରେ ସନ୍ଦେହ ପ୍ରକାଶ କରନ୍ତି, ସେତେବେଳେ ସମସ୍ୟା ଆହୁରି ବଢ଼ିଯାଏ। ତେଣୁ ମୁଁ କହିବି ଯେ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ସହଯୋଗ ହେଲେ ଏଭଳି ଯୌନ ସମସ୍ୟା, ବିଶେଷ କରି ଡାଇବେଟିସ୍ ରୋଗୀମାନଙ୍କର, ଅନେକ ଦୂରକୁ ଦୂର ହୋଇଯାଇପାରିବ।
ଅଧିକାଂଶ ଡାଇବେଟିସ୍ ରୋଗୀ ଯୌନ ଅସ୍ୱାଭାବିକତା ସମସ୍ୟା ପୀଡ଼ିତ ହେଲେ ମଧ୍ୟ ଲଜ୍ଜାବଶତଃ ଡାକ୍ତରଙ୍କୁ ଏ ସମ୍ପର୍କରେ ଆଲୋଚନା କରନ୍ତି ନାହିଁ। ଫଳରେ ସମସ୍ୟାର ସମାଧାନ ହୋଇପାରେ ନାହିଁ। ତେବେ ଆପଣ ଏହି ଭୁଲ କରନ୍ତୁ ନାହିଁ। ଯଦି ଆପଣ ଶାରୀରିକ ସମ୍ପର୍କ ରଖିବା ବେଳେ କୌଣସି ଅସୁବିଧା ହେଉଛି, ଆଜି ହିଁ ଡାକ୍ତରଙ୍କ ସହ ଖୋଲାଖୋଲି କଥା ହୁଅନ୍ତୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।